ଭୋଟ ଆଖଡ଼ାର ଆଉ ଏକ ନୂଆ ଅଧ୍ୟାୟ ସହ ଆମେ ପହଞ୍ଚିଛୁ ପୁରୀ ଜିଲ୍ଲାର ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ। ଅତ୍ୟନ୍ତ ସାଂସ୍କୃତିକ ସମ୍ପନ୍ନ ନିର୍ବାଚନ ମଣ୍ଡଳୀ, ପଞ୍ଚସଖାଙ୍କ ସାଧନା ସ୍ଥଳ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ଇଏ ମାଟିର ଅନେକ ଭୂମିକା ରହିଛି। ପଣ୍ଡିତ ଗୋପବନ୍ଧୁ ଦାସ ଏଠି ନିଜେ ପିଲାଙ୍କୁ ପାଠ ପଢ଼ାଉଥିଲେ, ମଣିଷ କରୁଥିଲେ। ସତ୍ୟବାଦୀର ମଣିଷ ତିଆରି କାରଖାନା ଯେଉଁ 5 ଜଣ ଆମର ରହିଛନ୍ତି ପରମ ପୂଜନୀୟ ପଞ୍ଚସଖା, ତାଙ୍କର ସାଧନା ସ୍ଥଳ ବକୁଳ ବନ ବି ଏଇ ପାଖରେ ରହିଛି। ଆମେ ପଞ୍ଚସଖା ମୁକ୍ତାକାଶ ମଞ୍ଚରେ ଆଜି ଭୋଟ ଆଖଡ଼ା କରିବା, ବୁଝିବାକୁ ଚେଷ୍ଟା କରିବା ସତ୍ୟବାଦୀ ଏଥର କେଉଁ ପ୍ରସଙ୍ଗରେ ମତଦାନ କରିବ, କାହାକୁ ମତଦାନ କରିବ, ଆଉ ସତ୍ୟବାଦୀର ନେତାମାନେ ଭୋଟରମାନଙ୍କୁ କ'ଣ ପ୍ରତିଶ୍ରୁତି ଦେଉଛନ୍ତି, ଆଉ ଭୋଟରମାନେ ନିଜ ନେତାଙ୍କର ପ୍ରତିଶ୍ରୁତିକୁ କେତେ ଗ୍ରହଣ କରୁଛନ୍ତି, ଆଉ ସେମାନେ ଏଥର ସତ୍ୟବାଦୀର କେଉଁ ପ୍ରସଙ୍ଗକୁ ଆଧାର କରି ନିର୍ବାଚନରେ ମତଦାନ କରିବେ। ସତ୍ୟବାଦୀର ରାଜନୀତିକ ସମୀକରଣକୁ ବୁଝିବା, ସତ୍ୟବାଦୀର ଭୋଟରମାନଙ୍କର ମତାମତ ନେବା, ଆଉ ଯେମିତି ଭୋଟ ଆଖଡ଼ାର ଯେଉଁ ସବୁଠୁ ବଡ଼ ପ୍ଲାଟଫର୍ମ ହେଲା ସାଧାରଣ ଜନତାଙ୍କ ପାଇଁ, ସେଠି ଆମେ 3 ପ୍ରମୁଖ ରାଜନୈତିକ ଦଳର ନେତାଙ୍କୁ ନିମନ୍ତ୍ରିତ କରିଛୁ। ସେମାନେ ଆପଣମାନଙ୍କ ପ୍ରସଙ୍ଗକୁ ଆପଣଙ୍କ ପାଖରୁ ଶୁଣିବେ ଆଉ ତାର ଜବାବ ରଖିବେ, ଆଉ ସେମାନେ ଯଦି ନିର୍ବାଚିତ ହେଲେ ଆପଣମାନଙ୍କ ପାଇଁ କ'ଣ କ'ଣ କରିପାରିବେ ତାର ଉତ୍ତର ରଖିବେ। ସତ୍ୟବାଦୀର ଅନେକ ଜନତା ଆମ ସହିତ ପହଞ୍ଚିଛନ୍ତି। ତେବେ କଂଗ୍ରେସ ଓ ଭାଜପା ଇଏ ଉଭୟ ବର୍ତ୍ତମାନ ସୁଦ୍ଧା ତାଙ୍କର ପ୍ରତିନିଧିକୁ ପଠାଇଛନ୍ତି ତାଙ୍କ ଦଳର ଯେଉଁ ପ୍ରଶ୍ନ ରହିଛି ତାଙ୍କ ଦଳ ପାଇଁ ତାର ଉତ୍ତର ଦେବା ପାଇଁ। କଂଗ୍ରେସ ପକ୍ଷରୁ ପ୍ରତିନିଧି ଭାବେ ରହିଛନ୍ତି ପୁରୀ ଜିଲ୍ଲା କଂଗ୍ରେସର ଉପସଭାପତି ବୀରେନ୍ଦ୍ର ଭୂଷଣ ହୋତା। ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଜେପିର ସତ୍ୟବାଦୀ ବ୍ଲକର ଯିଏ ଉପସଭାପତି ରହିଛନ୍ତି ଅମର ଶତପଥୀ, ସିଏ ତାଙ୍କର ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ରଙ୍କର ପ୍ରତିନିଧି ଭାବେ ଆଜି ଏ ମଞ୍ଚରେ ଉପସ୍ଥିତ ରହିଛନ୍ତି। ତେବେ ବିଜୁ ଜନତା ଦଳ ପକ୍ଷରୁ ନା ବିଧାୟକ ଉମାକାନ୍ତ ସାମନ୍ତରାୟ ଆସିଛନ୍ତି, ନା ଏଯାଏଁ ଅନେକ ସମୟ ଅପେକ୍ଷା କରିବା ସତ୍ତ୍ୱେ ତାଙ୍କର କୌଣସି ପ୍ରତିନିଧିକୁ ପଠାଇ ପାରୁଛନ୍ତି। ଜନତାଙ୍କ ପାଖକୁ ପ୍ରଶ୍ନ ନେବା ପୂର୍ବରୁ ଚିରାଚରିତ ଭାବେ ମୁଁ ନେତାଙ୍କଠୁ ବୁଝିବାକୁ ଚାହିଁବି ସେମାନେ କ'ଣ ରୋଡ଼ମ୍ୟାପ୍ କରିଛନ୍ତି ସତ୍ୟବାଦୀକୁ ନେଇ। ପ୍ରଥମେ କଂଗ୍ରେସର ପ୍ରତିନିଧିଙ୍କଠୁ ଜାଣିବା ପାଇଁ ଚାହିଁବି, ଯଦି କଂଗ୍ରେସ ଜିତିଲା ସତ୍ୟବାଦୀରେ ତାହେଲେ ସତ୍ୟବାଦୀ ପାଇଁ ଆପଣ କ'ଣ ସ୍ୱପ୍ନ ଦେଖିଛନ୍ତି, କେଉଁ ପ୍ରସଙ୍ଗରେ ଭୋଟ ମାଗୁଛନ୍ତି?
ଶୁଣନ୍ତୁ, ସତ୍ୟବାଦୀ ହେଉଛି ଗୋଟେ ନିର୍ବାଚନ ମଣ୍ଡଳୀ ଯେଉଁଟାକି କଂଗ୍ରେସର ଗୋଟେ ଦୁର୍ଗ ଭାବେ ଏଠି ପରିଚିତ ଏବଂ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଆପଣଙ୍କ ପ୍ରସାଦ ହରିଚନ୍ଦନ ଏଠୁ ତିନି ତିନି ଥର ବହୁତ ଭୋଟରେ ବିଜୟ ହାସଲ କରିଛନ୍ତି। ପ୍ରସାଦ ବାବୁ ଆସିଲା ପରେ ସତ୍ୟବାଦୀର ବହୁତ ଡେଭଲପମେଣ୍ଟ ହେଇଛି। ଆପଣ ରାସ୍ତା ଦେଖନ୍ତୁ, ଆପଣ ଜଗନ୍ନାଥ ସଡ଼କ ଦେଖନ୍ତୁ, କଂଗ୍ରେସ ସମୟରେ ହେଇଛି। ଆପଣଙ୍କ ଏ ରାସ୍ତା ଦେଖନ୍ତୁ, ଆପଣଙ୍କର କେତିକିପାଟଣାଠୁ ଆପଣଙ୍କର ମୌରା କେତିକିପାଟଣାଠୁ ଆପଣ ସୁକଳ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରାସ୍ତା ହେଇଛି। ଆପଣଙ୍କର ପାଣି ପିଇବା ପାଣିର ମଧ୍ୟ ବ୍ୟବସ୍ଥା ହେଇଛି। ଆପଣଙ୍କର ସତ୍ୟବାଦୀରେ ତହସିଲ କଂଗ୍ରେସ ସମୟରେ ପ୍ରତିଷ୍ଠା କରାହେଇଛି। ସତ୍ୟବାଦୀରେ ଦମକଳ କେନ୍ଦ୍ର କଂଗ୍ରେସ ସମୟରେ ପ୍ରତିଷ୍ଠା କରାହେଇଛି।
ଓମ୍ ପ୍ରକାଶ ମିଶ୍ରକୁ ଲୋକେ କାହିଁକି ଭୋଟ ଦେବେ, କ'ଣ ପ୍ରସଙ୍ଗ ଅଛି ଯାହାକୁ ଆଧାର କରି ଲୋକେ ଭାରତୀୟ ଜନତା ପାର୍ଟି ସହିତ ଯିବେ?
ଯେଉଁ ସତ୍ୟବାଦୀ ମାଟିକୁ ସାରା ଭାରତବର୍ଷ ପୂଜା କରୁଛି, ଯେଉଁ ସତ୍ୟବାଦୀ ହେଉଛି ପଞ୍ଚସଖାଙ୍କର ଜନ୍ମପୀଠ, ପଞ୍ଚସଖାଙ୍କର କର୍ମଭୂମି, ସିଏ ଆଜି କେଉଁଠି ଅଛନ୍ତି? ସେ ବକୁଳବନ ଆଜି କାହିଁ ଅବହେଳିତ? ସେ ସତ୍ୟବାଦୀର ଯେଉଁ ଡାକ୍ତରଖାନା ରହିଛି, ସତ୍ୟବାଦୀର ଯେଉଁ ବ୍ୟବସ୍ଥା ରହିଛି, ତାପରେ ଆଜି ଜନସାଧାରଣ କାହିଁକି ଅସନ୍ତୁଷ୍ଟ? ସତ୍ୟବାଦୀର ଯୁବ ସମାଜ ଆଜି କାହିଁକି ବେକାର? ତ ତା ଉପରେ ଆମେ ଆଜି ଯୁବକମାନଙ୍କ ପାଇଁ, ସତ୍ୟବାଦୀର ବିକାଶ ପାଇଁ, ସତ୍ୟବାଦୀର ଭିତ୍ତିଭୂମି, ସତ୍ୟବାଦୀର ସାକ୍ଷୀ ଗୋପୀନାଥ, ସତ୍ୟବାଦୀର ଯେଉଁ ପଞ୍ଚସଖାଙ୍କ କର୍ମଭୂମି, ତାକୁ ତାର ସିଏ ଆଜି ସାରା ଓଡ଼ିଶାରେ ଆଜି ଅବହେଳିତ, ବକୁଳବନ ଜରାଜୀର୍ଣ୍ଣ ଅବସ୍ଥାରେ। ତେଣୁ ସତ୍ୟବାଦୀ ପରିବର୍ତ୍ତନ ଚାହୁଁଛି, ଆମେ ଚାହୁଁନୁ, ସତ୍ୟବାଦୀର ଜନସାଧାରଣ ପରିବର୍ତ୍ତନ ଚାହୁଁଛନ୍ତି। ସତ୍ୟବାଦୀର ବିକାଶକୁ ନେଇ ସତ୍ୟବାଦୀର ଜନସାଧାରଣ ସ୍ୱପ୍ନ ରଖିଛନ୍ତି। ତେଣୁ ଏଥର ଆମେ ସେଇ ଧାରାରେ ସତ୍ୟବାଦୀର ପରିବର୍ତ୍ତନ ପାଇଁ ଯୁବ ଚିନ୍ତାଧାରାକୁ ଆଗକୁ ନେଇ ଆଗେଇବାକୁ ଚାହୁଁଛୁ।
ଆପଣଙ୍କର ବିକାଶ ବଡ଼ ହେଇପାରିଛି କି ନାହିଁ ସେ ପ୍ରସଙ୍ଗରେ ଆଲୋଚନା କରିବା। ଜଣେ ବୟସ୍କ ଲୋକ ଆମ ସହିତ ଅଛନ୍ତି, ସିନିୟର ସିଟିଜେନ୍, ସିଏ ପ୍ରକୃତରେ କହିବେ ଏଥର କେଉଁ ପ୍ରସଙ୍ଗରେ ସତ୍ୟବାଦୀର ଲୋକେ ମତଦାନ କରିବେ।
ପ୍ରଥମେ ମୁଁ ପଚାରିବି ଆପଣ ଆମର ଯିଏ ଭାଜପାର ପ୍ରତିନିଧି ଅଛନ୍ତି ଯେ ଆପଣ ତ ଏତେ ବିକାଶ ସରିଛି, ଆଉ ବିକାଶ କ'ଣ କରିବେ ସେ ତାର ସମୀକ୍ଷା ଦିଅନ୍ତୁ।
ସତ୍ୟବାଦୀର ବିକାଶ ହେଇଛି ବୋଲି ଯଦି ଆପଣମାନେ ଅନୁଭବ କରୁଛନ୍ତି, ତାହେଲେ ଆମେ ବି ଆପଣମାନଙ୍କ ମତକୁ ଲୋଡ଼ିଛୁ। ତେଣୁ ଆପଣମାନେ ଯାହା ବିଚାର କରିବେ ଆମେ ସେଥିରେ ସମର୍ଥ।
ମୋର ପ୍ରଥମ ପ୍ରଶ୍ନ କଂଗ୍ରେସକୁ, ଯେ ଯେଉଁ କହୁଛନ୍ତି ବିକାଶ ହୋଇଛି, ସତ୍ୟବାଦୀର ବିକାଶ କେବେ ବି ହେଇନଥିଲା। 20 ବର୍ଷ ହେଲାଣି ସତ୍ୟବାଦୀ ଏଠି ଅବହେଳିତ ଅବସ୍ଥାରେ ଅଛି। ଏଠି ରାସ୍ତାଘାଟ କୁହନ୍ତୁ, ଏଠି ପାନୀୟ ଜଳ କୁହନ୍ତୁ, ସ୍ୱାସ୍ଥ୍ୟ ସମସ୍ୟା କୁହନ୍ତୁ, ଶିକ୍ଷା ଏ ରସାତଳଗାମୀ ସତ୍ୟବାଦୀରେ।
ସତ୍ୟବାଦୀ ଶିକ୍ଷା ଦିଗ୍ଦର୍ଶନ ଦେଖାଇଥିଲା ସାରା ରାଜ୍ୟକୁ।
ପଞ୍ଚସଖା ସାରା ରାଜ୍ୟକୁ ଗୋଟେ ପ୍ରେରଣା ଦେଇଥିଲେ, କିନ୍ତୁ ଆପଣ ଏତେ ବର୍ଷ ଶାସନ ରହିକି ଶିକ୍ଷାର ମାନକୁ ଉଠାଇ ପାରିଲେନି, ଏ ଅଭିଯୋଗ ଆସୁଛି।
ଏ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ, କାହିଁକିନା ମୁଁ କହୁଛି ସତ୍ୟବାଦୀ ଆପଣଙ୍କ ପଞ୍ଚସଖା ଯେଉଁ ଗୋପବନ୍ଧୁ ମହାବିଦ୍ୟାଳୟ, ସେ ମହାବିଦ୍ୟାଳୟ ଆପଣଙ୍କର କଂଗ୍ରେସ ସମୟରେ ହେଇଛି। ଆପଣ ରାସ୍ତାଘାଟ ଯେଉଁଟା କହୁଛନ୍ତି, ରାସ୍ତାଘାଟ ଆପଣ ଦେଖନ୍ତୁ, ସବୁ ପଞ୍ଚାୟତକୁ ପିଚୁ ରୋଡ଼ ଏବଂ ଆପଣଙ୍କର ଢଳେଇ ରାସ୍ତା ହେଇଛି। ଏବଂ ଆପଣଙ୍କର ଯେଉଁ ସ୍ୱାସ୍ଥ୍ୟ କଥା କହୁଛନ୍ତି, ସ୍ୱାସ୍ଥ୍ୟ କଥା କଂଗ୍ରେସ ସମୟରେ ଆପଣଙ୍କର ଫୁଲ୍ ଡାକ୍ତରମାନେ ରହିଥିଲେ, କିନ୍ତୁ ଡାକ୍ତର ଅଭାବ, ଓଡ଼ିଶା ସରକାର ଡାକ୍ତର ଯୋଗାଇ ପାରୁନାହାନ୍ତି। ବାରମ୍ବାର ସିଡ଼ିଓଙ୍କ ପାଖରେ ଅଭିଯୋଗ କଲେ ମଧ୍ୟ ଯଦି ଗୋଟିଏ ଡାକ୍ତର ସେ ଗୋଟିଏ ଗାଇନିକ୍ ହେଉ କି ମେଡ଼ିସିନ ସ୍ପେଶାଲିଷ୍ଟ ହେଉ ପଠାଉଛନ୍ତି, ତାପରେ ସେ ଏଇ ଯେଉଁ ସରକାର ଅଛନ୍ତି ଏକ ପ୍ରେସରରେ, ମନ୍ତ୍ରୀଙ୍କ ପ୍ରେସରରେ ସେ ଡାକ୍ତର ପଳାଉଛନ୍ତି। ଆମେ ସିଡ଼ିଓଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛୁ। ତେଣୁ ଏଇଟା ହେଉଛି ଏ ଓଡ଼ିଶା ସରକାରର ବର୍ତ୍ତମାନ ବିଫଳତା।
ପ୍ରସଙ୍ଗ ହେଉଛି ଯେ ସତ୍ୟବାଦୀ ବକୁଳବନ ଏଠି ଅଛି, ପଞ୍ଚସଖାଙ୍କ ସ୍ମୃତିପୀଠ, ପଞ୍ଚସଖାଙ୍କ ପୀଠର ସେତିକି ବିକାଶ ହେଇଛି କି? ନମ୍ବର 1, ଆପଣ ଆସିଲେ ପଞ୍ଚସଖାଙ୍କ ପୀଠର ବିକାଶକୁ ନେଇକି ଆପଣଙ୍କ ଭିତରେ କ'ଣ ଭିଜନ ଅଛି, କ'ଣ ଦୂରଦୃଷ୍ଟି ଅଛି,
ଦେଖନ୍ତୁ, ପ୍ରସାଦ ବାବୁ ତିନିଥର ବିଧାୟକ ହେଇସାରିଲା ପରେ ଆପଣ ଏଇ ପଞ୍ଚସଖାରେ ଏଠି କରୁଛନ୍ତି। ଆପଣ ବର୍ତ୍ତମାନ ଯାଇ ଦେଖନ୍ତୁ ପଞ୍ଚସଖାର ବିକାଶ କ'ଣ ହେଇଛି। ଯେତେବେଳେ ଏଠି ଆପଣଙ୍କ ବିକାଶ ହେଇଛି, ଆପଣ ପଞ୍ଚସଖା ପୀଠର ବିକାଶ ହେଇଛି, ଏଠି ପ୍ରସାଦ ହେଉଛି, ଲାଇଟ୍ ଫାଇଟ୍ ସବୁ ଆପଣ ଗେଟ୍ ଫେଟ୍ ସବୁ କରିକିରି ବିକାଶ କରିଛନ୍ତି,
କ'ଣ କ'ଣ ବିକାଶ ହେଇଛି ଆପଣ କହିଦିଅନ୍ତୁ।
ଆଜ୍ଞା ଯାହା ବି ହ୍ୟାଲୋ ଆଜ୍ଞା, ଯାହା ବି ହେଇଛି ପଞ୍ଚସଖାର ବିକାଶ 5 ବର୍ଷ ଭିତରେ 5 କୋଟି ଟଙ୍କା ରମାରଞ୍ଜନ ବଳିୟାର ସିଂହ ବେଳେ ହେଇଥିଲା।
ଏବଂ ଆଗାମୀ ଦିନରେ ମଧ୍ୟ
ଯେଉଁ ଦମକଳ କେନ୍ଦ୍ର କଥା କହୁଛନ୍ତି, ଏଇଟା ପ୍ରସାଦ ବାବୁଙ୍କ ବେଳେ ହେଇନଥିଲା, ଏଇଟା ରମା ବଳିୟାର ସିଂହ ବେଳେ ହେଇଥିଲା ଆଜ୍ଞା।
କଂଗ୍ରେସ ବେଳେ ଦମକଳ ତହସିଲ ଶୁଣନ୍ତୁ, ତହସିଲ ନାହିଁ ଶୁଣନ୍ତୁ, ତହସିଲ ହେଇଛି କଂଗ୍ରେସ ସମୟରେ, ଦମକଳ କେନ୍ଦ୍ର ହେଇଛି ଆପଣଙ୍କର କଂଗ୍ରେସ ସମୟରେ ହେଇଛି।
ଆଜି ଡେଟ୍ରେ ଆମେ ପଚାରୁଛୁ ଆଜ୍ଞା। ଆଜ୍ଞା ଶୁଣନ୍ତୁ, ଆଜ୍ଞା ଶୁଣନ୍ତୁ, ମିଛ କଥା
ଆପଣ ସେ କଥା କହିଲେ ଆମେ ଶୁଣିବାର ନାହିଁ।
ଯାହା ହେଇନି ତାକୁ କିଏ କରିପାରିବ? ତାକୁ କିଏ କରିପାରିବ? ଯାହା ହେଇନି
ତାକୁ ଏକା କରିପାରିବ ପ୍ରସାଦ ହରିଚନ୍ଦନ।
ଓମ୍ ବାବୁ କରିପାରିବେନି?
ସେ କଥା ସାଧାରଣ ଜନତା କହିବେ।
ଓମ୍ ବାବୁ ତ ବର୍ତ୍ତମାନ ଓମ୍ ବାବୁ ତ ମୁଁ।
ଆଜି ଯେଉଁ ବିକାଶ ହେଇଛି, ରାଧାକୁଣ୍ଡର ଅବସ୍ଥା ଦେଖନ୍ତୁ, ସତ୍ୟବାଦୀର ବର୍ତ୍ତମାନ ଗୋପାଳଜୀଙ୍କ ପାଖର ରାଧାକୁଣ୍ଡର ଅବସ୍ଥା ଦେଖନ୍ତୁ। ସତ୍ୟବାଦୀର ଗୋପାଳଜୀ ମନ୍ଦିରରେ ବରଗଛ ଉଠି ଯାଉଛି, ସତ୍ୟବାଦୀର ଗୋପାଳଜୀ ମନ୍ଦିରରେ ବରଗଛ ଉଠି ଯାଉଛି।
ଆପଣ ନେତା
ଅମର ବାବୁଙ୍କୁ ମୋର ପ୍ରଶ୍ନ, ମୁଁ ସତ୍ୟବାଦୀ ହାଇସ୍କୁଲକୁ ମୋ ପୁଅର ନାମ ଲେଖିବାକୁ ଯାଇଥିଲି। ମୋତେ ସେଠିକାର ଜଣେ ଶିକ୍ଷକ, ମୁଁ ନାଁ କହିବାକୁ ଚାହୁଁନାହିଁ, ସେ ମୋତେ ମନା କଲେ ଯେ ଏଠି ପିଲା ଆସିକରି ଗଞ୍ଜେଇ ପିଉଛନ୍ତି, ପିଲାମାନଙ୍କର କୌଣସି ପ୍ରକାର ବାସ୍ତବତା ନାହିଁ ପାଠପଢ଼ାରେ, ଏଠି ପାଠପଢ଼ା ବୋଲି ଜିରୋ, ଆପଣ ଏ ସ୍କୁଲରେ କାହିଁକି ନାଁ ଲେଖାଇବେ? ତାମାନେ ଗୋପବନ୍ଧୁଙ୍କ ପ୍ରତି ଏଇଭଳିଆ ଆମର ଅବଦାନ ରହିଛି।
ଯିଏ ଶାସନରେ ଥିଲେ ସେ ତାଙ୍କୁ ପଚାରନ୍ତୁ, ସେ ଆଜି ଯାଏଁ ଏ କଥା ହେଇପାରିନି କାହିଁକି? ଆମେ ତ ଶାସନରେ ନାହୁଁ।
ଏବେ ଆପଣଙ୍କ ଦଳରେ ଯିଏ ରମା ବାବୁ ଅଛନ୍ତି ସେ ପରା ବିଧାୟକ ଥିଲେ।
ସେ ବିଧାୟକ ଥିଲେ ବିଜେଡ଼ିର ନା।
ଆଚ୍ଛା, ବିଜେଡ଼ିର ବିଧାୟକ ଥିଲେ, କାମ କରିପାରିନଥିଲେ, ବିଜେପିରେ ଏବେ ଅଛନ୍ତି ଭଲ।
ଶୁଣନ୍ତୁ, ସେ ସମୟରେ ସିଏ କ'ଣ କାମ କରିଥିଲେ? ଯେଉଁ ଏବେ କଂଗ୍ରେସର ଯିଏ ପ୍ରତିନିଧି ଅଛନ୍ତି, ଯେଉଁ କହିଲେ ଦମକଳ ହେଇଥିଲା, ଦମକଳ ଅଫିସ ହେଇଛି, ସେ ବହୁତ କିଛି କାର୍ଯ୍ୟ ହେଇଛି ଯେଉଁ କହିଲା। ସତ୍ୟବାଦୀରେ ବିଧାୟକ ଥିଲାବେଳେ ରମାରଞ୍ଜନ ବଳିୟାର ସିଂ, ଆପଣ ଚାହାନ୍ତୁ ଗାଁ ଗହଳିରେ ଦେଖିବେ, ଫଳକରେ ଲେଖା ହେଇଛି ରମା ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ ବା ମାନେ ପ୍ରତି ଗାଁରେ କିଛି କାର୍ଯ୍ୟ ବି ହେଇଛି।
ଆପଣମାନେ ସେତେବେଳେ ରମାବାବୁଙ୍କୁ ବିରୋଧ କରିନଥିଲେ ତ?
ଶୁଣନ୍ତୁ,
ନା, ଆପଣମାନେ ସେତେବେଳେ ରମାବାବୁଙ୍କୁ ବିରୋଧ କରିନଥିଲେ, ପ୍ରଶଂସା କରୁଥିଲେ।
ସତ୍ୟବାଦୀର ଉନ୍ନତି ପାଇଁ ଯିଏ ଆସିବ, ଶୁଣନ୍ତୁ, ସତ୍ୟବାଦୀର ଉନ୍ନତି ପାଇଁ ଯିଏ ଆସିବ, ସତ୍ୟବାଦୀ ମାଟିର ପୁଅ ହିସାବରେ ଆମେ ତାକୁ ସ୍ୱାଗତ କରିବୁ। ସତ୍ୟବାଦୀର ଉନ୍ନତି ପାଇଁ ଯିଏ ଆସିବ ଆମେ ତାକୁ ସ୍ୱାଗତ କରିବୁ।
ମାଟିର ପୁଅମାନେ କ'ଣ କହୁଛନ୍ତି ଶୁଣିନେବା।
ଅମର ଭାଇନା ନମସ୍କାର। ମୋର ଆପଣଙ୍କୁ ସିଧା ପ୍ରଶ୍ନ, ଯଦି ଆପଣ କ୍ଷମତାକୁ ଆସନ୍ତି, ସତ୍ୟବାଦୀର ବିକାଶରେ ଆପଣ ଯେଉଁ ଡିଣ୍ଡିମ ପିଟୁଛନ୍ତି, ସତ୍ୟବାଦୀର ଯେଉଁଭଳିଆ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଯେଉଁଭଳିଆ ଅବହେଳିତ ଅବସ୍ଥାରେ ଅଛି, ଗୋଟେ ଡାକ୍ତରଖାନାକୁ ଗଲେ ସେଠି ଗୋଟେ ଫାର୍ମାସିଷ୍ଟ ମେଡ଼ିସିନ ଲେଖୁଛି, ସେଠି ଡାକ୍ତର ନାହାନ୍ତି, ଏଥିରୁ ଆପଣ କିଛି ପରିବର୍ତ୍ତନ କରିପାରିବେ? ଆଉ ଦ୍ୱିତୀୟ ପ୍ରଶ୍ନ, ଯେଉଁ ଓଭରବ୍ରିଜ୍ ହେବାର ଥିଲା, ରେଲୱେ ଓଭରବ୍ରିଜ୍, ସେ କେତେ ଦୂର ଅଗ୍ରଗତି ହୋଇପାରିବ?
ରେଲୱେ ତ ଆପଣଙ୍କ କଥା, ରେଲୱେ ତ ଆପଣଙ୍କର ଶାସନ ଅଛି, ରେଲୱେକୁ ନେଇ ସମସ୍ୟା ତ ଆପଣ ଦୂର କରାଇପାରିବେ।
ରେଲୱେକୁ ନେଇ ଯେଉଁ କଥା ଉଠିଛି, ସେ କଥା ଉପର ଲେବୁଲରେ ଅଛି, ସେ କଥା ସରକାରଙ୍କ ପାଖରେ ଅଛି। ସରକାର ତାର କେତେ ଦୂର ସମସ୍ୟାର ସମାଧାନ କରିପାରିବେ, ସେ ପ୍ରୋଜେକ୍ଟ ଯାଇଛି, ସେ କେତେ ଦୂର ସମାଧାନ ହେବ, ସତ୍ୟବାଦୀର ସମସ୍ତ ଜନସାଧାରଣଙ୍କର ସୁବିଧା ହେଇପାରିବ। ରେଲୱେ ଗେଟ୍ ହେଲେ ଜନସାଧାରଣଙ୍କ ସୁବିଧା ହେବ ଏବଂ ରେଲୱେ ଗେଟ୍ ପାଖରେ ଜଣ ଅଛନ୍ତି, ବାସିନ୍ଦା ଅଛନ୍ତି ବା ଯେଉଁମାନେ ବ୍ୟବସାୟ କରୁଛନ୍ତି ତାଙ୍କର ବି ସୁବିଧା ହେଇପାରୁ, ସେଥିପାଇଁ ସରକାର ସେଥିପାଇଁ ଚିନ୍ତା କରିବେ।
ଯାହା ବିଜୁ ଜନତା ଦଳର ଜଣେ ପ୍ରତିନିଧି ଦେବେନ୍ଦ୍ର ମହାପାତ୍ର ବାବୁ, ଉମାକାନ୍ତ ସାମନ୍ତରାୟ ଆମ ପ୍ରତି ଅତ୍ୟନ୍ତ ଉଦାର ହେଇକି ସେ ଜଣେ ରିପ୍ରେଜେଣ୍ଟେଟିଭକୁ ପଠାଇଛନ୍ତି, କିନ୍ତୁ ଆପଣଙ୍କୁ ଅନେକ ଧନ୍ୟବାଦ। ଆପଣ ଆଉଥରେ ପରିଚୟ ଦେଇଦିଅନ୍ତୁ ନିଜର।
ମୋ ନାଁ ହେଲା ଦେବେନ୍ଦ୍ର ମହାପାତ୍ର, ମୁଁ ବିଜୁ ଜନତା ଦଳ ତରଫରୁ ଆସିଛି।
ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଲୋକଙ୍କର ସବୁଠୁ ବଡ଼ ପ୍ରଶ୍ନ ଯେଉଁଟା, କାହିଁକି ପଞ୍ଚସଖା ପୀଠର ଉନ୍ନତି ହେଇନି? କାହିଁକି ସାକ୍ଷୀଗୋପାଳ ମନ୍ଦିର ଉନ୍ନତି ହେଇନି? କାହିଁକି କଣାସର ବନ୍ୟା ସମସ୍ୟା, ପାନୀୟ ଜଳ ସମସ୍ୟା ଦୂର ହେଇନି? ଇଏ ସବୁ ପ୍ରଶ୍ନ ଆପଣଙ୍କ ପାଇଁ। କ'ଣ ଦୂରଦୃଷ୍ଟି ରଖିଛନ୍ତି? କେଉଁ ପ୍ରସଙ୍ଗ ନେଇକି ଲୋକଙ୍କ ପାଖକୁ ଆଉ ଥରେ ଭୋଟ ମାଗିବାକୁ ଯିବେ? ଲୋକ ପ୍ରଶ୍ନ ପଚାରିବେନି, ଆପଣ 5 ବର୍ଷରେ କିଛି କରିପାରିଲେନି?
ଏ ଅଞ୍ଚଳ ହେଲା ସେବାର ମାଟି। ଏ ଅଞ୍ଚଳର ବିକାଶ ଯଦି ଆପଣମାନେ କହୁଛନ୍ତି ହେଇନାହିଁ, ମୁଁ ସୁନିଶ୍ଚିତ ଭାବରେ କହିବି ବିକାଶ ତା'ର ଯେଉଁ ପରିମାଣ ହେବା କଥା ଯଥେଷ୍ଟ ହେଇଛି। ସତ୍ୟବାଦୀର ଯେଉଁ ସମସ୍ୟା, ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ ସମସ୍ୟା ଏବଂ ସତ୍ୟବାଦୀ ମାଟିର ସ୍ୱତନ୍ତ୍ର ସମ୍ମାନ, ଯେଉଁଟା ବି ଆପଣମାନେ ଏଇ ନିକଟରେ ଦେଖିଥିବେ, କିଛି ଦିନ ତଳେ ସାରା ଓଡ଼ିଶାରେ ହୁରି ପଡ଼ିଲା ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁକା ସ୍ଥାନ ଚୟନ।
ଓଡ଼ିଆ ବିଶ୍ୱବିଦ୍ୟାଳୟ ଆଉ ବକୁଳବନ କଥା ଯଦି ଆପଣ ଉଠେଇବେ, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ବକୁଳବନର ଅବସ୍ଥା କ'ଣ ଥିଲା। ନ୍ୟୁଜ୍ 7 ପକ୍ଷରୁ ବି ବାରମ୍ବାର ଅଭିଯାନ ଏଠି କରାଯାଇଥିଲା। ଆପଣ ସ୍ମରଣ କରେଇବି, ବକୁଳବନର ଦୁର୍ଦ୍ଦଶାକୁ ଅତି ନିକଟରୁ ମୁଁ ହିଁ ଦେଖିଛି। ନ୍ୟୁଜ୍ 7ର ଯେଉଁ ପ୍ରତିନିଧି ଭାବେ ମୁଁ ଏଠି କାର୍ଯ୍ୟକ୍ରମ ସଞ୍ଚାଳନା କରୁଛି, ବକୁଳବନର କ'ଣ ଅବସ୍ଥା ଥିଲା, ପଣ୍ଡିତ ଗୋଦାବର୍ଷ ମିଶ୍ର, ଆଚାର୍ଯ୍ୟ ହରିହର ଏମାନଙ୍କ ପ୍ରତିମୂର୍ତ୍ତିକୁ କୋଉଭଳି ଭାବେ ଆପଣଙ୍କ ଅଞ୍ଚଳର ଦୁର୍ବୃତ୍ତମାନେ ତାଙ୍କ ବେକକୁ କାଟି ଦେଇଥିଲେ, ମୂର୍ତ୍ତିକୁ ତାଡ଼ି ଦେଇଥିଲେ, ସେ ଖରାପ ସ୍ଥିତି ବି ଆମେ ଦେଖିଛୁ। ଆପଣମାନେ ବକୁଳବନର ସୁରକ୍ଷା ବି କରାଇ ପାରିନଥିଲେ ଆମେ ଦେଖିଛୁ। ଯେତେବେଳେ ଓଡ଼ିଆ ବିଶ୍ୱବିଦ୍ୟାଳୟର କଥା ଉଠିଲା, ସେତେବେଳେ ଆପଣଙ୍କ ବିଧାୟକ କେତେ ସ୍ୱର ଉଠେଇଥିଲେ, ସେ କଥା ବି ଅତି ନିକଟରୁ ଆମେ ଦେଖିଛୁ।
ଶୁଣନ୍ତୁ, ମୁଁ ଏଇଠି ଗୋଟିଏ କଥା କହିବି, ସତ୍ୟବାଦୀର ଜନସାଧାରଣ ହିସାବରେ ମୋର ବି କିଛି ଶ୍ରମଦାନ ଅଛି ବକୁଳବନ ପାଇଁ।
ଆଚ୍ଛା, ବିଜୁ ଜନତା ଦଳର କ'ଣ ଅବଦାନ ଅଛି?
ସତ୍ୟବାଦୀ ମାଟିର ଯେଉଁ କାର୍ଯ୍ୟ, ସଚେତନତା ଅଭାବରୁ କିଛି ଦୁର୍ବୃତ୍ତ ଏଠି ମହାପୁରୁଷମାନଙ୍କର ମୂର୍ତ୍ତିକୁ ବିକୃତ କଲେ, ତା ମାନେ ନୁହଁ। ଏବଂ ମୁଁ ଧନ୍ୟବାଦ ଦେବି ଆପଣମାନଙ୍କୁ।
ନା, ଆମେ ଧନ୍ୟବାଦ ଚାହୁଁନୁ, ଆମେ ଧନ୍ୟବାଦ, ଆପଣ ଦୁଃଖିତ ହୁଅନ୍ତୁ ଯେ ଆପଣ ଆମକୁ ଧନ୍ୟବାଦ ଦିଅନ୍ତୁ ନା, ଆପଣ ଦୁଃଖିତ ହୁଅନ୍ତୁ।
ଆପଣମାନଙ୍କୁ ଏଇଥିପାଇଁ ଦେବି, ଆପଣମାନଙ୍କର ଡ୍ୟୁଟି, ଆପଣମାନଙ୍କର ଡ୍ୟୁଟି, ଆପଣମାନଙ୍କର ଡ୍ୟୁଟି। ଛୋଟିଆ ଗୋଟେ କଥା କହିବି, ଆପଣ ଶୁଣନ୍ତୁ, ମୋତେ କହିବାକୁ ଦିଅନ୍ତୁ। ଯଦି ଗୋଟେ ବିଧାୟକ ଯଦି ଗୋଟେ ଗାଁରେ ଯଦି କେଉଁଠି ଗୋଟେ ଟ୍ୟାପ୍ଟେ ଖୋଲିଥାଏ, ବିଧାୟକ କି କର୍ମୀ କ'ଣ ଆସି ଟ୍ୟାପ୍ ବନ୍ଦ କରନ୍ତି? ଲୋକମାନଙ୍କର ଡ୍ୟୁଟି ହେଲା ପାଣିଟା ଭାସୁଛି, ପାଣିଟା ଟ୍ୟାପ୍ଟି ବନ୍ଦ କରିବା।
ସତ୍ୟବାଦୀର ବକୁଳବନକୁ, ସତ୍ୟବାଦୀର ବକୁଳବନକୁ ଗାଁର ଟ୍ୟାପ୍ ସହିତ ତୁଳନା କରିବେ?
ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି, ଏ ସତ୍ୟବାଦୀର ଯେଉଁ କାର୍ଯ୍ୟକ୍ରମ, ଶୁଣନ୍ତୁ, କୌଣସି ପ୍ରକାର ଆପଣମାନେ ସତ୍ୟବାଦୀର ଯେଉଁମାନେ କରିଛନ୍ତି କ୍ଷତି, ଆମେ ତାଙ୍କୁ ବି ଦୃଢ଼ ସ୍ତରରେ ନିନ୍ଦା କରିଛୁ ଏବଂ ସରକାର ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି।
ସତ୍ୟବାଦୀର ବକୁଳବନକୁ ଆପଣ ଗାଁର ଟ୍ୟାପ୍ ସହିତ ତୁଳନା କରିବେ? ପ୍ରଶ୍ନ ଟିକେ ନେଇଯିବା।
ଏବଂ
ପ୍ରଶ୍ନ ଆପଣ ସେଇ ପ୍ରଶ୍ନ ପଚାରିକି ଭୋଟ ଦେବେ ତ ଏଥର? ଆପଣ ଯଦି 5 ବର୍ଷରେ ଆପଣଙ୍କର ହିସାବ ସଂକ୍ଷେପରେ ଦେଲେ ସେ ସେଇ ଆଧାରରେ ଭୋଟ ଦେବେ।
ଆପଣ ଯଦି 5 ବର୍ଷ ଭିତରେ ଗ୍ରାମାଞ୍ଚଳକୁ ଯାଇ ପଚାରିବେ, ଆପଣମାନେ ଜାଣିପାରିବେ ଆଗାମୀ ଦିନରେ ଲୋକମାନଙ୍କର କାମ ହେଇଛି ନା ନାହିଁ, ଆପଣ ଦେଖିବେ।
ଆପଣ ଗ୍ରାମାଞ୍ଚଳ ଲୋକ ନା ସହର ଲୋକ?